ପିଲାମାନେ, ଏଇଟା ହେଉଛି ତୁମର କ'ଣ ବାର୍ଷିକ ପରୀକ୍ଷାର ଯେଉଁଟାକି ପ୍ରଶ୍ନ ଗୁଡ଼ିକ ଏବଂ ତାର ଉତ୍ତର ମଧ୍ୟ ଆମେ ଡିସ୍କସନ୍ କରିବା ବୋଲି କୁହାଯାଇଥିଲା। ନିଶ୍ଚିତ ରୂପରେ ବର୍ତ୍ତମାନ କ'ଣ କରିବା, ଗୋଟିଏ ଗୋଟିଏ ପ୍ରଶ୍ନ ଏବଂ ତାର ଉତ୍ତର ଦେଖିବା। ତ ଆଶା କରୁଛି ଯେଉଁମାନେ ମଧ୍ୟ ନୂଆ ଅଛ, ନିଶ୍ଚିତ ରୂପରେ ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ସମସ୍ତ ପରୀକ୍ଷାର ନିଶ୍ଚିତ ରୂପରେ ପରୀକ୍ଷା ସରିଲା ପର୍ଯ୍ୟନ୍ତ ପ୍ରଶ୍ନ ଏବଂ ଉତ୍ତର ପ୍ରୋଭାଇଡ଼ କରିଦିଆଯିବ, ଯେଉଁଟାକି ତୁମର ଏକ୍ଜାମରେ ନିଶ୍ଚିତ ରୂପରେ ତୁମେ ଭଲ ଭାବରେ ଲେଖିପାରିବ। ପିଲାମାନେ, ଯେପରି କୁହାଯାଇଥିଲା, ସବଜେକ୍ଟିଭର 1 ନମ୍ବରରୁ ପ୍ରଶ୍ନରୁ ଆମେ ସମସ୍ତ ପ୍ରଶ୍ନ ଏବଂ ଉତ୍ତର ଡିସ୍କସନ୍ କରିବା। ବର୍ତ୍ତମାନ 1 ନମ୍ବରରୁ ଡିସ୍କସନ୍ କରିବା। ଆଶା କରୁଛି ସମସ୍ତେ ସେୟାର କରିନେବେ ଭିଡ଼ିଓଟିକୁ, ସମସ୍ତ ସାଙ୍ଗ ଯେପରି ସମସ୍ତେ ଟିକେ ଦେଖିନେବେ। ତ ସମସ୍ତଙ୍କ ପାଇଁ ଯେପରି ବେନିଫିଟ୍ ହେବ, ବାର୍ଷିକ ପରୀକ୍ଷାରେ ଭଲ ଯେପରି ନମ୍ବର ରଖିପାରିବା, ସେପରି ସମସ୍ତେ କ'ଣ କରିବେ, ଟିକେ ସେୟାର କରିନେବେ ସାଙ୍ଗମାନଙ୍କ ସହିତ। ଆସିଯିବା 1 ନମ୍ବର ପ୍ରଶ୍ନରୁ। କ'ଣ ଦେଇଛି ପିଲାମାନେ, ଦେଖିପାରୁଛ ସମସ୍ତେ? ଏଇଟା ହେଉଛି ତୁମର ପେପରଟି ଆମେ ନେଇ ଆସିଛୁ ତୁମର ବାର୍ଷିକ ପରୀକ୍ଷାର, ଯେଉଁଟାକି ପିଲାମାନେ 1 ନମ୍ବର ପ୍ରଶ୍ନକୁ ଯିବା ହାରି। କ'ଣ ଦେଇଛି, ସମସ୍ତେ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିନେବ, ଭଲ ଭାବରେ ଟିକେ ଦେଖିନେବ, ଯେଉଁଟାକି ତୁମର ବୋର୍ଡ଼ ଏକ୍ଜାମ୍ର ନିଶ୍ଚିତ ରୂପରେ ଭଲରେ ସମସ୍ତେ ମାର୍କ ଆଣିବ ବୋଲି ଆଶା କରୁଛି। ଦେଖିପାରୁଛ ପିଲାମାନେ, ଗୋଟିଏ 1 ନମ୍ବର ପ୍ରଶ୍ନରୁ ଆମେ ନେଇ ଆସିଛୁ ତୁମର 120ଟି ଶବ୍ଦରେ ଉତ୍ତର ଲେଖିବା ପିଲାମାନେ। 5 ମାର୍କିଆ ପ୍ରଶ୍ନ, ଭେରି ଭେରି ଇମ୍ପୋର୍ଟାଣ୍ଟ, ସମସ୍ତେ ଭଲ ଲେଖିନେବା। ଦେଖିପାରୁଛ ଏଠି କ'ଣ ଦେଇଛି? ଏଠି ଦେଇଛି ପିଲାମାନେ, ପରୀକ୍ଷାର୍ଥୀମାନେ ଯଥାସମ୍ଭବ ନିଜ ଭାଷାରେ ଉତ୍ତର ଦେବା। ଡାହାଣ ପାଖରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ତାର ହେଉଛି ମୂଲ୍ୟ ଯାକ। 5 ମାର୍କିଆ ପ୍ରଶ୍ନଟି, ସମସ୍ତ ଉତ୍ତର ଆମେ କ'ଣ କରିବା, ଲେଖିବା। ତ ଦେଖ, 120ଟି ଶବ୍ଦରେ ଆମକୁ ଉତ୍ତର ଲେଖିବାକୁ ପିଲାମାନେ କହିଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସମସ୍ତେ ପ୍ରସ୍ତୁତ ହୋଇଯାଅ, ଭଲ ଲେଖିନେବ, ନୋଟ୍ କରିନେବ। ସମସ୍ତେ ନୋଟ୍ କଲା ପରେ ଘୋଷିଦେବ। ସମସ୍ତେ କ'ଣ କରିବ, ମନେ ରଖିବା, ପରୀକ୍ଷାରେ କେମିତି ଭଲ ଲେଖିବା ସେଇଟା। କ ନମ୍ବର କ୍ୱେଶ୍ଚିନ୍ ଆଇଛି ହେରି, ଜନ୍ମଭୂମି ପ୍ରବନ୍ଧରେ ପ୍ରାବନ୍ଧିକ ଶିକ୍ଷିତ ସମାଜକୁ ଦେଇଥିବା ପରାମର୍ଶ ସମ୍ପର୍କରେ ଆମେ ଆଲୋଚନା କରିବାକୁ କହିଛି। ଦେଖ, ଏଇଟା 5 ମାର୍କିଆ ପ୍ରଶ୍ନ, ଉତ୍ତର ମଧ୍ୟ ଯଥାଶୀଘ୍ର ଆସିବ। ସମସ୍ତେ ପ୍ରଶ୍ନକୁ ଲେଖିନିଅ, ନିଜେ ପ୍ରସ୍ତୁତ ହେଇଯାଅ। ଆମେ ନେକ୍ସଟ କ'ଣ କରିବା, ଯେଉଁ ଭିଡ଼ିଓଟି ଆସିବ ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ପ୍ରୋଭାଇଡ଼ କରିବୁ। କନଫର୍ମ ସମସ୍ତେ 100% ଦେଇ କହୁଛି, ଯେପରିକି ଭଲ ସମସ୍ତଙ୍କର ଏକ୍ଜାମ୍ ହେବ ସେପରି ଆମେ ଟାର୍ଗେଟ୍ ରଖିଛୁ। ପିଲାମାନେ, କିମ୍ବାରେ ଆଇଛି ହେରି ଦେଖ, ମାତୃଭାଷା ଶିକ୍ଷା ହିଁ ଦେଶ ଓ ଜାତିର ପ୍ରଗତିର ପରିଚାୟକ। ଏହାର ସଭ୍ୟତା ପଠିତ ପ୍ରବନ୍ଧକୁ ଆଧାର କରି ଆମେ ଆଲୋଚନା କରିବାକୁ ସେ କହିଛି। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଗୁଡ଼ିକ, ଯେଉଁଟାକି 120ଟି ଶବ୍ଦରେ ଉତ୍ତର ଲେଖିବାକୁ ପଡ଼ିବ। 5 ମାର୍କିଆ ପ୍ରଶ୍ନ ଦେଖିପାରୁଛ। ଏପରି ତୁମର କ'ଣ ଅଛି, ପେପରଟି ବ୍ଲାଙ୍କ ଅଛି, ନିଶ୍ଚିତ ରୂପରେ ଏକ୍ଜାମରେ ଆସିବ। ହେଲା କି? ସମସ୍ତେ କ'ଣ କରିବା, ଭଲ ଟିକେ ଲେଖିନେବା। ତ 1 ନମ୍ବରଟା ସମସ୍ତଙ୍କର ଆଶା କରୁଛି ହେଇଯାଇଥିବ ପିଲାମାନେ। ହେଲା କି? ସମସ୍ତଙ୍କର 1 ନମ୍ବରଟି ହେଇଯାଇଥିବ, ଲେଖିନିଅ ଯେଉଁମାନେ ଲେଖିନାହାନ୍ତି। ସେୟାର କରିନେବ ସାଙ୍ଗମାନଙ୍କ ସହିତ। ଟେଲିଗ୍ରାମରେ ଜଏନ୍ ହେଇଯିବ ସମସ୍ତେ, ସେଠି ଆମର ନୋଟ୍ ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯିବ କିଛି ସମୟ ପରେ। ତ ସମସ୍ତେ କ'ଣ କରିବା, ଭଲ ଟିକେ ଲେଖିନେବା। ଦେଖିବା ପରବର୍ତ୍ତୀ କ'ଣ ଦେଇଛି ପ୍ରଶ୍ନ। ସମସ୍ତେ କ'ଣ କରିବା, 1 ନମ୍ବରର ଉତ୍ତର ସମସ୍ତେ ଲେଖିନେବା ପିଲାମାନେ। ଦେଖିପାରୁଛ, ପ୍ରସିଦ୍ଧ ଐତିହାସିକ ତଥା ଗବେଷକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଆମ ଓଡ଼ିଆ ଭାଷାରେ ମୌଳିକ ପ୍ରବନ୍ଧ ରଚନା କରି ଓଡ଼ିଆ ସାହିତ୍ୟ ଇତିହାସରେ ହୋଇଛନ୍ତି ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ। ପିଲାମାନେ, କିଛି ସାହିତ୍ୟ ୱାର୍ଡ଼ ଲେଖିବା ଜରୁରୀ, ଯେଉଁଟାକି ଯଦି ତୁମର କୌଣସି ମଧ୍ୟ ମନେ ପଡ଼ୁନି, ନିଶ୍ଚିତ ରୂପରେ ମଝିରେ ମଝିରେ କୌଣସି ମଧ୍ୟ ସାହିତ୍ୟ ୱାର୍ଡ଼ ରଖିବା ଜରୁରୀ ଅଟେ। କାରଣ ଯିଏ ତୁମ ପେପରକୁ ଦେଖିବ, ନିଶ୍ଚିତ ରୂପରେ ସେ ଲାଗିବ ଯେ ତାକୁ ତୁମେ ମାନେ କିଛି ହେଲେ କ'ଣ କରୁଛ, ନିଶ୍ଚିତ ପଢ଼ିକି ଆସିକି ଏକ୍ଜାମରେ ଆଟେଣ୍ଡ କରୁଛ ବୋଲି ସେ କିଛି ଚିନ୍ତା କରିବ। ବୁଝିପାରିଲ? ଯଦି କୌଣସି ମଧ୍ୟ ସାହିତ୍ୟ ୱାର୍ଡ଼ କିଏ ଲେଖିବ ନାହିଁ, ନିଶ୍ଚିତ ରୂପରେ ମାର୍କ ଆସିବ ନାହିଁ। ଆଶା କରୁଛି ପିଲାମାନେ ଭଲରେ ଟିକେ ସାହିତ୍ୟ ୱାର୍ଡ଼ ଟିକେ କିଛି ଦେଖିକି ଯାଇଥିବ। ବୁଝିପାରିଲ? ତ ସମସ୍ତେ ଉତ୍ତର ଗୁଡ଼ିକ ଲେଖିନେବ 1 ନମ୍ବରର। ଦେଖିପାରୁଛ ତ, ବର୍ତ୍ତମାନ ନ ପଢ଼ି ତୁମ ସ୍କ୍ରିନ୍ରେ ଶୋ କରାଯାଉଛି ଉତ୍ତର ଗୁଡ଼ିକ। ଆଶା କରୁଛି ସମସ୍ତେ ଟିକେ ଭଲରେ ନୋଟ୍ କରିନେବ। ସମସ୍ତେ ଲେଖିନିଅ ଉତ୍ତର ଗୁଡ଼ିକ। ଦେଖିପାରୁଛ, ହେଲା କି? ପାଶ୍ଚାତ୍ୟ ଶିକ୍ଷା ଲାଭ କରୁଥିବା ଶିକ୍ଷିତ ସମାଜ ପ୍ରଚଳିତ ଶିକ୍ଷା ନିକଟରେ ସେମାନଙ୍କର ମାନବକୃତକୁ ଉତ୍ସର୍ଗ କରି ଜନ୍ମଭୂମିକୁ ମଧ୍ୟ ପାଶୋରି ଯାଇଛନ୍ତି। ପିଲାମାନେ, ଏଇଟା ହେଉଛି 1 ନମ୍ବରର ଦୀର୍ଘ ଉତ୍ତରମୂଳକର ତୁମର ସମସ୍ତ ଉତ୍ତର ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯାଇଛି। ନିଶ୍ଚିତ ରୂପରେ ସମସ୍ତେ ଭଲରେ ପ୍ରସ୍ତୁତ ହେବ, ସମସ୍ତେ ଭଲରେ ସାହିତ୍ୟ ୱାର୍ଡ଼ ଆଟେଣ୍ଡ କରିବ, ଯେପରିକି ଅତି ସହଜରେ ତୁମେ ମାର୍କ ଅଧିକ ଆଣିପାରିବ, ଯେଉଁଟାକି ଆମେ ଉତ୍ତର ସହିତ ପ୍ରୋଭାଇଡ଼ କରିଦେଉଛୁ ତୁମମାନଙ୍କୁ। ନିଶ୍ଚିତ ରୂପରେ ଲେଖିଲ, ସମସ୍ତେ ଉତ୍ତର ଗୁଡ଼ିକ ଲେଖିଲ। ଆସିଯିବା, ଆଉ କିଛି ଉତ୍ତର ରହିଯାଇଛି ତୁମର। ତ ଏଇଟା ମଧ୍ୟ ତୁମର ଦୀର୍ଘ ଉତ୍ତରମୂଳକର ସେ କ ନମ୍ବରର ସମସ୍ତ ଉତ୍ତର ଗୁଡ଼ିକ। ତ ଆଶା କରୁଛି ସମସ୍ତେ ଭଲରେ ଟିକେ ଲେଖିନେବା ପିଲାମାନେ। ସମସ୍ତେ ଭଲ ଲେଖିନେବ। ଲେଖିନେଲା ପରେ ଟିକେ ସମସ୍ତେ ପ୍ରସ୍ତୁତ ହୋଇଯିବ ଭଲରେ। ସମସ୍ତେ ପ୍ରସ୍ତୁତ ହେଲା ପରେ ଯିବ ପରୀକ୍ଷାରେ ଅତି ସହଜରେ ଲେଖିପାରିବ। PDFରେ ନିଶ୍ଚିତ ରୂପରେ ଯେଉଁଟାକି ଉତ୍ତର ଗୁଡ଼ିକ ସମସ୍ତ ଟେଲିଗ୍ରାମ ଚ୍ୟାନେଲରେ ଆମର ଯୋଗାଇ ଦିଆଯିବ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଆମେ କରିଦେଇଛୁ, ପ୍ରୋଭାଇଡ଼ କରିଦେଇଛୁ ଭିଡ଼ିଓର, ହେଲା। ଏଇ ଡେସ୍କ୍ରିପସନ୍ ବକ୍ସରେ ନିଶ୍ଚିତ ଚେକ୍ କରିବ। ସମସ୍ତେ ଜଏନ୍ ହେଇଯିବ ଯାଇକି ଟେଲିଗ୍ରାମରେ। ଆଶା କରୁଛି ସମସ୍ତଙ୍କ ପିଲାର ଯେପରି ପରୀକ୍ଷା ଭଲ ହେବ, ସେପ୍ରତି ଆମେ ଧ୍ୟାନ ଦେଉଛୁ। ନିଶ୍ଚିତ କମେଣ୍ଟ ସେସନ୍ରେ ସମସ୍ତେ ମେନସନ୍ କରିନେବ, ହେଲା କି? ତାପରେ ପିଲାମାନେ, ଏଇଟା ଆସିଲା ହାରି ତୁମର ଯେଉଁ କିମ୍ବା କ୍ୱେଶ୍ଚିନ୍ଟା ଥିଲା 1 ନମ୍ବରର କର, ଯେଉଁଟାକି ତୁମର ମାତୃଭାଷାର ପାଠରୁ ଆସିଛି ନିଶ୍ଚିତ ରୂପରେ, ହେଲା କି? ତ ଲେଖକଙ୍କ ବିଷୟରେ କିଛି ଧାରଣା ଆମକୁ ଦିଆଯାଇଛି। ଆଶା କରୁଛି ଦୀର୍ଘ ଉତ୍ତରମୂଳକ କିପରି ଲେଖାଯାଏ ସମସ୍ତଙ୍କୁ ଜଣାଥିବ ପିଲାମାନେ। ତ ଲେଖିନେବ ଭଲରେ, ଉତ୍ତର ମଧ୍ୟ ସମସ୍ତେ ନୋଟ୍ କରିନେବ। ଦେଖିପାରୁଛ, ଅଲରେଡ଼ି ସ୍କ୍ରିନ୍ରେ କ'ଣ କରାଯାଇଛି, ସମସ୍ତ ଉତ୍ତର ଅତି ସହଜରେ ମେନସନ୍ କରାଯାଇଛି। ସମସ୍ତେ ଟିକେ ଭଲରେ ନୋଟ୍ କରିନେବ ଟିକେ। ଦେଖ, ସମସ୍ତେ ଲେଖିନିଅ ଟିକେ ଉତ୍ତର ମଧ୍ୟ। ଯଦି କାହାକୁ ଆସୁନି, ନିଶ୍ଚିତ ରୂପରେ ଅତି ସହଜରେ ସମାନ ସମସ୍ତଙ୍କ ପାଇଁ ପ୍ରଶ୍ନ ଏବଂ ଉତ୍ତର ମଧ୍ୟ ଆମେ ଡିସ୍କସନ୍ ପ୍ରୋଭାଇଡ଼ କରିଦେଇଛୁ। ଲେଖିବା ସମସ୍ତେ ଭଲରେ, ଉତ୍ତର ଗୁଡ଼ିକ ଲେଖିନେବା। ଉରାହେଲେ ମଧ୍ୟ ସମସ୍ତେ ଲେଖିନେବ ଉତ୍ତର ଗୁଡ଼ିକ। ଉତ୍ତର ଗୁଡ଼ିକ ସମସ୍ତେ ଲେଖିନେବା। ସ୍କ୍ରିନ୍ରେ ଅଲରେଡ଼ି ଶୋ ହେଉଛି ପିଲାମାନେ। ସହଜରେ ଯେପରି ତୁମମାନଙ୍କର ପରୀକ୍ଷା ଆଟେଣ୍ଡ କରିପାରିବ, ନିଶ୍ଚିତ ରୂପରେ ଆମେ ସମସ୍ତ ପ୍ରଶ୍ନ ଏବଂ ଉତ୍ତର ମଧ୍ୟ ଯୋଗାଇ ଦେଇଛୁ। ତ ଆଶା କରୁଛି କାହାର ମଧ୍ୟ ଆଉ କୌଣସି ମଧ୍ୟ ଅସୁବିଧା ହେବ ନାହିଁ। ସମସ୍ତେ କମେଣ୍ଟରେ ମେନସନ୍ କରିନେବ ଯଦି କ'ଣ ପ୍ରୋବ୍ଲେମ୍ ଥିବ। ନିଶ୍ଚିତ ରୂପରେ ଆମ ଚ୍ୟାନେଲର ସମସ୍ତ ମେମ୍ବର ଯେଉଁ ଅଛନ୍ତି, ସମସ୍ତଙ୍କୁ କିପରି ସମାଧାନ ସହିତ ବା ଉତ୍ତର ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯିବ, ସେପରି ଚେଷ୍ଟା କରାଯିବ। ଆମ ଟିମ୍ ମେମ୍ବର ଅତି ସହଜରେ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବେ। ଦେଖିପାରିଲ ତ ସମସ୍ତେ? ଆଶା କରୁଛି ଲେଖି ନେଇଥିବ ପିଲାମାନେ ଉତ୍ତର ଗୁଡ଼ିକ। ଦେଖିବା ପରବର୍ତ୍ତୀ କ'ଣ ଆସିଛି। ଏଇଟା ମଧ୍ୟ ତୁମର ରହିଯାଇଛି ଉତ୍ତର ସେସନ୍ଟି, ଯେଉଁଟାକି କିମ୍ବା କ୍ୱେଶ୍ଚିନ୍ ଅଛି ସେଟାର, ହେଲା। 1 ନମ୍ବରର କର କିମ୍ବା କ୍ୱେଶ୍ଚିନ୍ର ଉତ୍ତରଟି ଲେଖିନେଲ ପିଲାମାନେ। 2 ନମ୍ବର ଯିବା ହାରି, କ'ଣ ଦେଇଛି ଦେଖିବା, କିମ୍ବା ଖରେ କ'ଣ ଅଛି 1 ନମ୍ବରର। ପରବର୍ତ୍ତୀ ପ୍ରଶ୍ନ ଆସିଛି ହେରି ପିଲାମାନେ ତୁମର 5 ମାର୍କିଆ କ୍ୱେଶ୍ଚିନ୍। ଏଇଟା ମଧ୍ୟ ଦେଖ ସମସ୍ତେ। ପଠିତ କବିତା ଅବଲମ୍ବନରେ ମାଟି ପ୍ରତି କବିଙ୍କର ମନୋଭାବର ପରିଚୟ ଆମେ ପ୍ରଦାନ କରିବା। କିମ୍ବାରେ ଦେଇଦେଇଛି, ପଠିତ କବିତାରୁ ସ୍ୱଭାବ କବିଙ୍କର ପ୍ରକୃତି ଚିତ୍ରଣର ବିଶେଷତ୍ୱ ଆମେ ଲେଖିବାକୁ ପଡ଼ିବ। ଭେରି ଭେରି ଇମ୍ପୋର୍ଟାଣ୍ଟ, 5 ମାର୍କ, ହେଲା କି? ଉତ୍ତର ମଧ୍ୟ ପ୍ରୋଭାଇଡ଼ କରିଦିଆଯିବ। ସମସ୍ତେ ସେସନ୍ଟିକୁ ସେୟାର କରିନିଅ ସାଙ୍ଗମାନଙ୍କ ସହିତ। ଯଦି ସମସ୍ତେ ନୂଆ କେହି ଅଛ, ନିଶ୍ଚିତ ରୂପରେ ନୋଟିଫିକେସନ୍ ଅନ୍ କରିନିଅ। ପରୀକ୍ଷା ସରିଲା ପର୍ଯ୍ୟନ୍ତ ସମସ୍ତ କ'ଣ କରାଯିବ, ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ମଧ୍ୟ ଯୋଗାଇ ଦିଆଯିବ, ଯେଉଁଟାକି ତୁମର ବାର୍ଷିକ ପରୀକ୍ଷାର ନିଶ୍ଚିତ ରୂପରେ ତୁମକୁ ଆଉ କୌଣସି ମଧ୍ୟ ଅସୁବିଧା ହେବ ନାହିଁ। ପିଲାମାନେ, ଆସିଯିବା ଉତ୍ତର ସେସନ୍କୁ ଦେଖିବା। ସମସ୍ତେ ନୋଟ୍ କରିନେବ ଟିକେ। ଉତ୍ତର ଆସିଲା ହାରି, ନାରୀ କବି ବିଦ୍ୟୁତ ପ୍ରଭା ଦେବୀଙ୍କର ପ୍ରତିଭାଦୀପ ଲେଖନ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ ଜଗତକୁ ଯେପରି ସୁସମୃଦ୍ଧ କରିଛି, ତାହା ଅକଳ୍ପନୀୟ। ପିଲାମାନେ, ସାହିତ୍ୟ ୱାର୍ଡ଼ ବାରମ୍ବାର କୁହାଯାଉଛି, ଟିକେ ରଖିବ, ଯାହାକି ତୁମର ଏକ୍ଜାମ୍ ଯିଏ ଦେଖିବ ତୁମର ପେପରଟିକୁ ଜାଣିବ ଯେ ନିଶ୍ଚିତ ରୂପରେ ତୁମର ସାହିତ୍ୟରେ କିଛି ଧାରଣା ଅଛି। ନିଶ୍ଚିତ ରୂପରେ କୌଣସି ମଧ୍ୟ ତୁମେ ଭୁଲ ଲେଖିନାହ, ତ ନିଶ୍ଚିତ ରୂପରେ ତୁମର ଅଧିକ ମାର୍କ ଆସିବ। ତ ଏଇଟା 5 ମାର୍କିଆ ପ୍ରଶ୍ନ, ଯେଉଁଟାକି ଆମେ ଭଲ ଲେଖିବାକୁ ପଡ଼ିବ। ତ ଆଶା କରୁଛି ଦେଖିପାରୁଛ, ଉତ୍ତର ସମ୍ପୂର୍ଣ୍ଣ ରୂପେ ତୁମକୁ ଯୋଗାଇ ଦିଆଯାଇଛି। ସମସ୍ତେ ଟିକେ ଲେଖିକି ଭଲରେ ପ୍ରସ୍ତୁତ ହୋଇଯିବ। ଅଲରେଡ଼ି ସ୍କ୍ରିନ୍ରେ ତୁମର ପ୍ରୋଭାଇଡ଼ କରିଦିଆଯାଇଛି। ସମସ୍ତେ ଲେଖିନିଅ ପିଲାମାନେ ଉତ୍ତର ଗୁଡ଼ିକ, ଦେଖିପାରୁଛ। ତାପରେ ଦେଖ, ଉରା ମଧ୍ୟ ତୁମର ଉତ୍ତର ଗୁଡ଼ିକ ଏଇଟା ମଧ୍ୟ ଲେଖିନେବା, ହେଲା କି? କିଛି ଆମର ପଦ୍ୟ ରୂପରେ ହେଲେ ଲେଖାଯାଇଛି, ସେଇଟା ପଦ୍ୟ ରୂପରେ ହେଲେ କିଛି ଲେଖିଲା ପରେ ତାକୁ ଆମେ କିପରି ଅତି ସହଜରେ ତାକୁ ମେନସନ୍ କରାଯାଇଛି ଦେଖିପାରୁଛ। ଉତ୍ତର ମଧ୍ୟ ସମସ୍ତଙ୍କ ପାଇଁ ନେଇ ଆସିଛୁ। ତ କୌଣସି ମଧ୍ୟ ପିଲାର ଯେପରିକି ଆମେ ଚାହୁଁନୁ କି କାହାର ମଧ୍ୟ ପରୀକ୍ଷା ନ ଭଲ ହେଉ, ସମସ୍ତେ ଯେପରି ଭଲରେ ପ୍ରଶ୍ନ ଏବଂ ଉତ୍ତର ଯେପରି ଭଲରେ ଲେଖିବ, ସମସ୍ତଙ୍କ ପାଇଁ ଆଜି ଉତ୍ତର ମଧ୍ୟ ଆମେ ପ୍ରୋଭାଇଡ଼ କରିଦେଇଛୁ। ଏଇଟା ମଧ୍ୟ ଉତ୍ତର ସେସନ୍ଟି ସେ ମାଟିର, ହେଲା କି? ତ ଲେଖି ନେବ ସମସ୍ତେ, ହେଲା କି? ଯଦି କ'ଣ ଅସୁବିଧା ଅଛି, ନିଶ୍ଚିତ କମେଣ୍ଟରେ ମେନସନ୍ କରିନେବ, ସମାଧାନ କରିବା ପାଇଁ ଚେଷ୍ଟା କରାଯିବ ସମସ୍ତଙ୍କର ଅସୁବିଧା। ପିଲାମାନେ, ଏଇଟା ଦେଖ, ପରବର୍ତ୍ତୀ ଆସି ହେରି କ'ଣ, ପରବର୍ତ୍ତୀ ଆସି ହେରି ତୁମର, ହେଲା କି? ଯେଉଁଟାକି ନିଶ୍ଚିତ ରୂପରେ ପରବର୍ତ୍ତୀ ଏଇଟା ଆସିଛି ହେରି ତୁମର ସ୍ୱଭାବ କବି ଦେଇଥିଲା। ପରବର୍ତ୍ତୀ ପ୍ରଶ୍ନ ଖର କିମ୍ବା କ୍ୱେଶ୍ଚିନ୍ଟା, ଯାହାକୁ ଯେଉଁଟା ସହଜ ଲାଗିବ ସେ ତାକୁ ମନେ ରଖିପାରିବ, ହେଲା କି? ଦେଖିବାକୁ ଏଇଟା ସ୍ୱଭାବ କବିଙ୍କ ବିଷୟରେ ଦେଇଛି, ଯେଉଁଟାକି ଗଙ୍ଗାଧର ମେହେର ଆମେ କହିପାରିବା। ତାଙ୍କ ବିଷୟରେ ଆମର ଦେଇଛି ଯେଉଁ ପ୍ରଶ୍ନଟି, ତାଙ୍କର କ୍ୱେଶ୍ଚିନ୍ର ଉତ୍ତର ଏଇଟା ଆମେ ନେଇ ଆସିଛୁ, ହେଲା କି? ତ ଯାହାକୁ ଯେଉଁଟା ନିଶ୍ଚିତ ରୂପରେ ସହଜ ଲାଗିବ, ସେ ସେଇଟା ତୁମେ ପ୍ରସ୍ତୁତ ହୋଇପାରିବ। ଦେଖିପାରୁଛ ତ, ସ୍କ୍ରିନ୍ରେ ଅଲରେଡ଼ି ପ୍ରୋଭାଇଡ଼ କରିଦିଆଯାଇଛି ଉତ୍ତର ଗୁଡ଼ିକ। ତ ଲେଖିନେବ ସମସ୍ତେ। ଆଶା କରୁଛି ସାଙ୍ଗମାନଙ୍କ ସହିତ ଟିକେ ମଧ୍ୟ ସେୟାର କରିନେବ, ସେମାନେ ମଧ୍ୟ ଜାଣିଯିବେ। ତ ନିଶ୍ଚିତ ରୂପରେ କାଗ ମଧ୍ୟ ପରୀକ୍ଷାରେ କିଛି ଅସୁବିଧା ହେବନି ପିଲାମାନେ, ହେଲା କି? ଏଇଟା ଥିଲା 1 ନମ୍ବରର। ତ ଆସିଯିବା ପରବର୍ତ୍ତୀ କ'ଣ ଦେଇଛି ଦେଖ, 2 ନମ୍ବର।